ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଲକ ପନିର। ତ ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମସେ ୟାର ମଜା ନେଇପାରିବେ। ବହୁତ ବଢ଼ିଆ ହେଇଛି। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ଦେଖନ୍ତୁ ପାଲକ ପନିର କରିବା। ତା ପାଇଁ ମୁଁ ନେଇଛି ପାଳଙ୍ଗ ଶାଗ, ଟମାଟୋ, ପନିର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା 2ଟା। ଆଉ ମୁଁ ଅଲଗା ମସଲା ପକାଇବି ପରେ, ସବଜି ମସଲା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ, ଏବେ ଆମେ ପାଲଙ୍ଗକୁ ଟିକେ ଗରମ ପାଣିରେ ପକାଇଦେବା। ମୁଁ ପାଣି ବସେଇଛି। ତ ଦେଖନ୍ତୁ, ପାଲଙ୍ଗକୁ ଆମେ ଟିକେ ଗରମ ପାଣିରେ ଦେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ତାପରେ ଆମେ କିଛି ତେଲ ଦେବା। ତାପରେ ଦେଖନ୍ତୁ, ମୁଁ 3ଟି ଲବଙ୍ଗ ପକାଇଲି, ଗୋଲମରିଚ ବି 3-4ଟା ପକାଇଲି। ତାପରେ ଆମେ ଅଦା ରସୁଣକୁ ଟିକେ ଫ୍ରାଏ କରିଦେବା। ଅଦା, ରସୁଣ, ପିଆଜ ତାକୁ ଟିକେ ଆମେ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିବା। ମସଲାଟା ଟିକେ ଭାଜି ହେଇଯିବ ଯେମିତି। କଞ୍ଚା ଲଙ୍କା 2ଟା ଦେଇଛି, ଆପଣ ରାଗ ଅନୁସାରେ ଦେବେ। ଆପଣ କଞ୍ଚା ପିଆଜ ଆଉ ରସୁଣ ଅଦା ବାଟିକି ଦେଲେ ବି ହେବ ପେଷ୍ଟ କରିକିରି, କିନ୍ତୁ ଭାଜିକିରି ଟିକେ ଏମିତି ଦେଲେ ତାର ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇଗଲାଣି। ତାପରେ ଏଠି ଦେବା ଆମେ, ମୁଁ ଛୋଟ ଛୋଟ 2ଟା ଟମାଟୋ ନେଇଥିଲି, ମୁଁ ତାକୁ ଦେଉଛି। ଏବେ ଆମେ ଟମାଟୋଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିଦେବା, ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏବେ ମୁଁ କିଛି ତେଲ ନେଲି ପନିରଟା ଫ୍ରାଏ କରିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ପନିରକୁ ପକାଉଛି। ପନିର ଫ୍ରାଏ ନ କଲେ ବି ହେବ, କିନ୍ତୁ ମୁଁ ଅଧା ଫ୍ରାଏ କରିବି ଆଉ ଅଧା ସେମିତି ନେବି। ମୁଁ 400 ଗ୍ରାମ ପନିର ନେଇଛି, ସେଥିରୁ ଅଧା ଫ୍ରାଏ କରିବା ଆଉ ଅଧା କଞ୍ଚା ଦେବା। ଦେଖନ୍ତୁ, ମୁଁ ଅଧା ରଖିଛି, କଞ୍ଚା ପନିର ଦେବି, ଅଧା ଫ୍ରାଏ କରିକି ଦେବି, ତ ସେଇଟା ବଢ଼ିଆ ହେବ ତରକାରୀ। ଦେଖନ୍ତୁ, ପନିରକୁ ଆମେ ଅଳ୍ପ ଭାଜିବା, ହେଇଗଲାଣି। ଏବେ ଆମେ କାଢ଼ିଦେବା ତାକୁ ତେଲରୁ। ଦେଖନ୍ତୁ, ମୁଁ ପନିର ଫ୍ରାଏ କରୁଥିଲି, ତେଲଟା ରଖିଛି, ସେଥିରେ ପକାଇଦେବି ଜିରା ହାଫ୍ ଚାମଚ। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ମୁଁ ପକାଉଛି କସ୍ତୁରୀ ମେଥି। ତାପରେ ମୁଁ ପକାଇଲି କାଶ୍ମୀର ଚିଲି ଆଉ ହଳଦୀ ପାଉଡ଼ର। ତାପରେ ମୁଁ ବାଟିକି ରଖିଥିବା ମସଲା। ଏବେ ଆମେ ମସଲାକୁ ଭଲ ଭାବରେ କଷିଦେବା।
ମୁଁ ଏତେ ସବୁ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଦେଇଥିଲି। ତ ମସଲାଟା ବଢ଼ିଆ ହେଇଛି, ବଢ଼ିଆ ବି ବାସ୍ନା ହେଉଛି। ଆଜି ଦେଖନ୍ତୁ କେମିତି ପାଲକ ପନିର ହେଉଛି। ତ ଏବେ ଆମେ ଭଲ ଭାବରେ ଟିକେ ମସଲାକୁ କଷିଦେବା। ଏଠି ଆମେ ପକାଇଦେବା ହାଫ୍ ଚାମଚ କରି ପାଉଡ଼ର। ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଆମେ ତାକୁ କଷିଦେବା। ଆମେ ତ ଭାଜି ଦେଇଥିଲେ, ସେଇଥିପାଇଁ ଅଳ୍ପ କଷା ପଡ଼ିବ। ଅଳ୍ପ ଟିକେ ଲୁଣ ଦେଇଦେବା ଆମେ, ମସଲାରେ ଲାଗିଲା ଭଳିଆ ଟିକେ ଲୁଣ। ତ ମସଲାଟା ଧୀରେ ଧୀରେ କଷି ହେଇଗଲାଣି। ଏଠି ଆମେ 2ରୁ 3 ଚାମଚ ଟିକେ ପାଣି ଦେଇଦେବା ଆଉ ଟିକେ ମସଲାକୁ ଭଲ ଭାବରେ କଷିଦେବା ଘୋଡ଼େଇକିରି। ଏବେ ଆମେ ଦେବା ପାଳଙ୍ଗ ବାଟିକି ରଖିଥିଲେ। ଆପଣ ପାଳଙ୍ଗ କ୍ୱାଣ୍ଟିଟି ଆଉ ଟିକେ ବି ଅଧିକା କରିଦେଇପାରନ୍ତି, କିଛି ନାହିଁ, କିନ୍ତୁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ନେଲି। ଏବେ ଆମେ ମସଲା କଷିବା ପାଇଁ ଟିକେ ଘୋଡ଼େଇ ଦେବା। ମୁଁ 2ଟା କଞ୍ଚା ଲଙ୍କା ବାଟି ଦେଇଥିଲି। ଆପଣ ଯେମିତି ରାଗ ଖାଆନ୍ତି ସେମିତି ଦେବେ। ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଅଳ୍ପ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ଦେବା ପନିର। ପନିର ଦେଖନ୍ତୁ, ମୁଁ ଅଧା ଫ୍ରାଏ କରିକି ନେଇଛି, ଅଧା କଞ୍ଚା ନେଇଛି। ତ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଆମେ ଦେଇଦେବା 1 ଚାମଚ ଚିନି, 1 ଚାମଚରୁ ହାଫ୍ ଚାମଚ। ଏବେ ଆମେ କିଛି ପାଣି ଦେବା। ଦେଖନ୍ତୁ କେତେ ବଢ଼ିଆ ହେଲା। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଟିକେ ଫୁଟିଗଲେ ତାପରେ ଆମେ ତାକୁ ଗରମ ମସଲା ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ପାଲକ ପନିର। ତ ଆଉ ଟିକେ ହେଇଯାଉ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟି ଯାଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ମସଲାରେ ଦେଇଥିଲି, ସେଇଥିପାଇଁ ମୁଁ ଅଳ୍ପ ଲୁଣ ଦେଉଛି। ଏମିତି ଥରେ ଆପଣ କରନ୍ତୁ, ଭାତ ସାଙ୍ଗରେ ରୁଟି ସାଙ୍ଗରେ ବଢ଼ିଆ ଲାଗିବ ଖାଇବା ଲାଗି। ତ ଆମେ ଏବେ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ମିଶାଇ ଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ସର୍ଭ କଲାବେଳେ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପାଲକ ପନିର। ତ ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମସେ ୟାର ମଜା ନେଇପାରିବେ। ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଯଦି ରୋଷେଇଟି ପସନ୍ଦ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି।